ଭାରତ କେମିତି ଭୁଲିଯିବ ଚୀନ ସେନାମାନଙ୍କ ଆକ୍ରମଣ? ଦେଶ କେମିତି ଭୁଲିଯିବ ଏଲ୍ଏସି ନିକଟରେ ଗଲୱାନ ଘାଟିରେ ସୃଷ୍ଟି ହୋଇଥିବା ଝଡ଼? କେମିତି ଭୁଲିଯିବ ଗଲୱାନରେ 20 ଜଣ ଯବାନ ବିନା ଦୋଷରେ ଶହୀଦ ହୋଇଥିଲେ? ହିନ୍ଦୁସ୍ତାନ କେମିତି ଭୁଲିଯିବ ଏଲ୍ଏସି ନିକଟରେ ଚୀନର ଦାଦାଗିରି? ଦେଶର ସବୁକିଛି ମନେ ଅଛି ଆଉ ସବୁଦିନ ମଧ୍ୟ ମନେ ରହିବ। ଯେଉଁ ପର୍ଯ୍ୟନ୍ତ ଚୀନ ଦାଦାଗିରି ଚଲାଉଥିବ, ସେତେଦିନ ପର୍ଯ୍ୟନ୍ତ ମନେ ରହିବ। ହିନ୍ଦୁସ୍ତାନ ଗଲୱାନ ଘଟଣାକୁ କେବେ ଭୁଲିଛି ନା ଭୁଲିବ? ଜୁନ୍ 15ରେ ଗଲୱାନ ଘାଟିରେ ଯାହା ବି କିଛି ହେଲା, ତାହାକୁ ଭୁଲି ହେବ ନାହିଁ। କିନ୍ତୁ ଚୀନ ଏବେ କହୁଛି ସେଦିନର ଘଟଣା ଗୋଟିଏ ଛୋଟ ଘଟଣା ଥିଲା। ଚୀନର ଯେଉଁ ସେନାମାନେ ଭାରତୀୟର 20 ଜଣ ସେନାଙ୍କୁ ଶହୀଦ କରିଦେଇଥିଲା, ଚୀନ ସେନା ତାହାକୁ ମାମୁଲି ଘଟଣା କହୁଛି। ଭାରତରେ ଚୀନ ରାଷ୍ଟ୍ରଦୂତ ସନ୍ ୱିଡୋଙ୍ଗ ଗଲୱାନ ଘାଟିରେ ଭାରତ ଏବଂ ଚୀନ ସେନା ମଧ୍ୟରେ ହୋଇଥିବା ହିଂସାକାଣ୍ଡକୁ ସେ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି। ଏହି ହିଂସାକାଣ୍ଡରେ ଭାରତର 20 ସୈନିକ ଶହୀଦ ହୋଇଥିଲେ। ସେହିଭଳି ଚୀନର 20ରୁ ଅଧିକ ସୈନିକ ମଧ୍ୟ ମୃତ୍ୟୁବରଣ କରିଥିଲେ। ଇତିହାସ ଦୃଷ୍ଟିକୋଣରୁ ଏହା ଏକ ସଂକ୍ଷିପ୍ତ ମୁହୂର୍ତ୍ତ ବୋଲି ଚୀନ ରାଷ୍ଟ୍ରଦୂତ କହିଛନ୍ତି। ଚୀନ ଭାରତ ୟୁବା ୱେବିନାରରେ ଚୀନ ରାଷ୍ଟ୍ରଦୂତ କହିଛନ୍ତି ଯେ କିଛି ସମୟ ପୂର୍ବରୁ ସୀମାନ୍ତ ଅଞ୍ଚଳରେ ଏକ ଦୁର୍ଭାଗ୍ୟଜନକ ଘଟଣା ଘଟିଥିଲା, ଯାହାକୁ ନା କେବଳ ଚୀନ ବରଂ ଭାରତ ମଧ୍ୟ ଦେଖିବାକୁ ଚାହେଁ ନାହିଁ। ବର୍ତ୍ତମାନ ଆମେ ଏହାକୁ ଠିକରେ ପରିଚାଳନା ପାଇଁ କାମ କରୁଛୁ। ଏହା ଇତିହାସ ଦୃଷ୍ଟିକୋଣରୁ ଏକ ସଂକ୍ଷିପ୍ତ ମୁହୂର୍ତ୍ତ। ୱିଡୋଙ୍ଗ କହିଛନ୍ତି ଯେ 70 ବର୍ଷ ପୂର୍ବେ ଚୀନ ଏବଂ ଭାରତ ମଧ୍ୟରେ କୂଟନୈତିକ ସମ୍ପର୍କ ସ୍ଥାପନ ହେବା ପରଠାରୁ ଦ୍ୱିପାକ୍ଷିକ ସମ୍ପର୍କରେ ପରୀକ୍ଷଣ ହ୍ରାସ ପାଇଛି। ସେମାନେ ଅଧିକ ଅସ୍ଥିର ହୋଇପଡ଼ିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି, ଏକ ସମୟରେ ଗୋଟିଏ ଜିନିଷ ଦ୍ୱାରା ବିଚଳିତ ହେବା ଉଚିତ ନୁହେଁ। ଏହି ନୂତନ ଶତାବ୍ଦୀରେ ଦ୍ୱିପାକ୍ଷିକ ସମ୍ପର୍କକୁ ଆଗକୁ ବଢ଼ାଇବା ଉଚିତ, ନା କି ଏହାକୁ ବିଗାଡ଼ିବା। କରୋନା ମହାମାରୀ ଏବଂ ଚୀନ ମଧ୍ୟରେ ସମ୍ପର୍କ ବିଗିଡ଼ିବା ପରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆତ୍ମନିର୍ଭର ଭାରତର ନାରା ଦେଇଥିଲେ। ଏହା ଚୀନର ଚିନ୍ତା ବଢ଼ାଇ ଦେଇଥିଲା। ୱେବିନାର ବେଳେ ସେ କହିଛନ୍ତି, କୌଣସି ଦେଶ ବିଶ୍ୱଠାରୁ ଅଲଗା ହୋଇ ନିଜ ବଳରେ ବିକଶିତ ହୋଇପାରିବ ନାହିଁ। ଆମକୁ ନା କେବଳ ଆତ୍ମନିର୍ଭରତା ପାଳନ କରିବା ଜରୁରୀ, ବରଂ ଜଗତୀକରଣ ଆଧାରରେ ଅନ୍ୟ ଦେଶ ପାଇଁ ଏହାକୁ ଖୋଲା ରଖିବା ଉଚିତ। ଏହାଦ୍ୱାରା ଆମେ ଉନ୍ନତ ବିକାଶ ହାସଲ କରିପାରିବା। ଫିଙ୍ଗର 4ରେ ମୁତୟନ ଥିବା ଚୀନକୁ ଫିଙ୍ଗର 8କୁ ଆସିବାର ଥିଲା। ହେଲେ ତାହାକୁ ନ ମାନି ଏବେ ବି ସେହି ଜାଗାରେ ଭାରୀ ଯୁଦ୍ଧାସ୍ତ୍ର ମୁତୟନ କରିଚାଲିଛି ଚୀନ, ଯାହାକୁ ନେଇ ଭାରତ ଏବେ ଚିନ୍ତାରେ। ଏବେ ଚୀନ ତାର ସେନାମାନଙ୍କୁ ଫିଙ୍ଗର 5 ଓ ଫିଙ୍ଗର 6 ପାଖରେ ମୁତୟନ କରିବା ଆରମ୍ଭ କଲାଣି। ତେବେ ଜଣାପଡୁଛି, ଚୀନକୁ ଏବେ ବି ଏଲ୍ଏସିର ଲୋଭ ଯାଇନି, ଯାହାଫଳରେ ଭାରୀ ଯୁଦ୍ଧାସ୍ତ୍ର ମୁତୟନ କରିବା ସହ ସୀମାରେ ସମରାଭ୍ୟାସ ଜାରି ରଖିଛି। ତେବେ ଏତେ ସବୁ ଘଟଣା ପରେ ବି ଚୀନ ଭାବୁଛି ଭାରତ ସବୁକିଛି ଭୁଲି ଚୀନ ସହ ଭଲ ସମ୍ପର୍କ ସ୍ଥାପନ କରିବ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ।